ଆଚ୍ଛା ସଂଗଠନର ସହାୟତାରେ ନିଆରା ଢଙ୍ଗରେ ପାଳିଲେ ଯୁବ ଡାକ୍ତର ତାଙ୍କର ପୁଅର ଜନ୍ମଦିନ। ଦୁଃଖୀଟିଏ ଦେଖିଲେ ତାଙ୍କ ଆଖିରୁ ଜକେଇ ଆସେ ଲୁହ। ନିଜ ପାରୁ ପର୍ଯ୍ୟନ୍ତ ସେ ସହଯୋଗର ହାତ ବଢ଼ାନ୍ତି। ସେ ଚାହିଁଥିଲେ ମହା ଆଡ଼ମ୍ବରରେ କରିପାରିଥାନ୍ତେ ତାଙ୍କର ଏକମାତ୍ର ପୁଅର ଜନ୍ମଦିନ। କିନ୍ତୁ କରୋନାର ବିକଟାଳ ମୂର୍ତ୍ତି କିପରି ଗରିବର ପରିବାରକୁ ଦଂଶିବାରେ ଲାଗିଛି, ସେ ନିଜ ଚକ୍ଷୁରେ ଦେଖିସାରିବା ପରେ ବାରମ୍ବାର ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ଏମିତିକି ସେ ତାଙ୍କ ପୁଅର ଜନ୍ମଦିନରେ ମଧ୍ୟ ଉଭୟ ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ଗରିବ ପରିବାରମାନଙ୍କ ମଧ୍ୟରେ ରାସନ ମଧ୍ୟ ବାଣ୍ଟିଥିଲେ। ସେ ହେଉଛନ୍ତି ଅନୁଗୁଳର ଯୁବ ଦନ୍ତ ଚିକିତ୍ସକ ଡକ୍ଟର ଶକ୍ତି ପ୍ରସାଦ ସାହୁ। ଡକ୍ଟର ସାହୁ ଓ ତାଙ୍କ ସହଧର୍ମିଣୀ ସ୍ୱର୍ଣ୍ଣପ୍ରଭା ସାହୁ ଏକମାତ୍ର ପୁଅ ପ୍ରିୟାଂଶୁର 5 ବର୍ଷ ଜନ୍ମଦିବସ ପାଳନ କରିଥିଲେ, ଯାହାକି ଆଜିର ଦିନରେ ଓଡ଼ିଶାର ସୁନାମଧନ୍ୟ ସାମାଜିକ ସଂଗଠନ ଆଚ୍ଛା ସଂଗଠନ ଜରିଆରେ ବାଲେଶ୍ୱରରେ ରେମୁଣା ବ୍ଲକ ଅଧୀନ ଶ୍ରୀକୃଷ୍ଣପୁର ଗାଁରେ ରେମୁଣା କଲେଜ ସମ୍ମୁଖରେ ଥିବା ବସ୍ତିଠାରେ କିଛି ଗରିବ ପରିବାର ସେମାନଙ୍କର କୁନି କୁନି ପିଲାମାନଙ୍କୁ ଆଜି ଆଚ୍ଛା ସଂଗଠନର କାର୍ଯ୍ୟକର୍ତ୍ତାମାନେ ପାଳନ କରିଛନ୍ତି। ଡକ୍ଟର ସାହୁଙ୍କୁ ଛୁଟି ନ ମିଳିବାରୁ ସେ ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ଶ୍ରୀମତୀ ସାହୁ ଓ ଡକ୍ଟର ସାହୁ ଆଚ୍ଛା ସଂଗଠନର ସଭାପତି ବିସ୍ମିତି ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପରି, ସମ୍ପାଦିକା ଅମିତା ପରି, ଶ୍ୟାମ ଅଗ୍ରୱାଲା, ପିଙ୍କି ଅଗ୍ରୱାଲାଙ୍କ ଉପସ୍ଥିତିରେ ସହାୟତା କରିଥିଲେ। ପରିବାରର ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ ସହ କୁନି କୁନି ପିଲାମାନଙ୍କ ଗହଣରେ ମଧ୍ୟ ପିଲାମାନଙ୍କୁ ନେଇ କେକ୍ କାଟିଥିଲେ ଏବଂ ଚକୋଲେଟ୍ ବଣ୍ଟନ କରାଯାଇଥିଲେ। ଏଭଳି ନିଆରା ଢଙ୍ଗରେ ପୁଅର ଜନ୍ମଦିନ ପାଳିବାରେ ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଗୋଟେ ଭଲ ଭଲର ଦିନ, ଯେଟା ଆମର ଡକ୍ଟର ଶକ୍ତି ପ୍ରସାଦ ସାହୁ ଆଉ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ, ଅନୁଗୁଳ ଡକ୍ଟର ସିଏ, ତାଙ୍କର ସୁପୁତ୍ର ପ୍ରିୟାଂଶ ସାହୁ, ତାଙ୍କର ଆଜି ଜନ୍ମଦିନ ଥିଲା। ଆଉ ଆଜି ସିଏ ଆଚ୍ଛା ସଂଗଠନକୁ ଜଣାଇଥିଲେ ଯେ ମୋ ପୁଅ ଜନ୍ମଦିନ। ଆଉ ସେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଯେହେତୁ ସେ ବ୍ୟସ୍ତ ଭିତରେ ରହୁଛନ୍ତି, ଡକ୍ଟର ଜୀବନ ତାଙ୍କର, ସେ ଆସିପାରିନାହାନ୍ତି। କିନ୍ତୁ ସେ ଆମକୁ କହିଥିଲେ, ତୁମେମାନେ ମୋ ପୁଅର ବାର୍ଥଡେଟା ଗୋଟେ ସେଲିବ୍ରେସନ୍ କର। ଆଉ ଆଜି ଆମେ ଆସିକି ଯେ ଧନ୍ୟବାଦ ଦେବି ଈଶ୍ୱର ଟିଭି ପରିବାର, ଯିଏକି ଆମର ଲୋକନାଥ ପିରି ଭାଇ, ସିଏ ଆମକୁ ଏଇ ଜାଗା ଦେଖେଇଲେ ଯେ ତୁମେମାନେ ଆସ, ଏଇ ଜାଗାରେ ତୁମେ ଲୋକଙ୍କୁ, ଅବହେଳିତ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆମେ ସେମାନଙ୍କୁ ପ୍ରଥମେ ବାର୍ଥଡେର କେକ୍ କଟାଗଲା, ସବୁ ପିଲାମାନେ ଖାଇଲେ ଆଉ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ଦିଆଗଲା, କେକ୍ ଦିଆଗଲା। ତାପରେ ଆମେ ଯେତିକି ପରିବାର ଅଛନ୍ତି, ସବୁ ପରିବାରକୁ ରେସନ୍ ମଧ୍ୟ ଦିଆଗଲା। ବହୁତ ଖୁସି ଲାଗିଲା ଯେ ଡକ୍ଟର ସାହୁ ତାଙ୍କର ଯେ ପ୍ରୟାସ ଥିଲା, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ତାଙ୍କ ପୁଅ ପାଇଁ ଯେ ଡେଡିକେସନ୍ ଇଏ ରଖିଥିଲେ, ତାଙ୍କଟା ଆଜି ପୂରଣ ହେଇଛି। ଧନ୍ୟବାଦ। ହଁ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଏଠି ବାରମ୍ବାର ଆମେ ଆମ ସଂଗଠନ, ସାମାଜିକ ସଂଗଠନ ବହୁ ପ୍ରକାର ସମାଜ ସେବାରେ ନିୟୋଜିତ ଅଛି। ଏ ବିଶ୍ୱ ମହାମାରୀ କରୋନା ସମୟରେ ଆମ ସଂଗଠନ ଯେହେତୁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେଇଛି, ଏଣୁ ଆକୁ ଦେଖିକି ଅନୁଗୁଳର ଜଣେ ଡକ୍ଟର ପରିବାର, ଯିଏକି ଜଣେ ନୀଳକଣ୍ଠ ସାହୁ, ଡକ୍ଟର ନୀଳକଣ୍ଠ ସାହୁ, ପୂର୍ବତନ ଜଏଣ୍ଟ ଡାଇରେକ୍ଟର ଥିଲେ ସ୍ୱାସ୍ଥ୍ୟ ବିଭାଗର, ଆଉ ତାଙ୍କ ସ୍ତ୍ରୀ ପୁଷ୍ପା ସାହୁ, ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି, ସେ ବି ଜଣେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡକ୍ଟର, ଡକ୍ଟର ଶକ୍ତିପ୍ରସାଦ ସାହୁ, ଏବଂ ତାଙ୍କ ବୋହୂ ଡକ୍ଟର ଶକ୍ତିପ୍ରସାଦ ସାହୁଙ୍କର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କର ଯେଉଁ ଗୋଟିଏ ସନ୍ତାନ, ଆଜି ତା'ର 5 ବର୍ଷ ପୂରଣ ହେଲା, ଯେଉଁ ପ୍ରିୟାଂଶ ସାହୁ, ତା'ର 5 ବର୍ଷ ପୂରଣ ଅବସରରେ ସେ ଆଜି ବହୁ ଜିଲ୍ଲାରେ, ବହୁ ଜାଗାରେ ଆମ ସଂଗଠନ ଦ୍ୱାରା ଆଜି ତା'ର ଜନ୍ମଦିନ ପାଳିତ କରାହେଇଛି। ଆଜି ଆମ ସଂଗଠନର ମୁଁ, ଆମ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଆଉ ଏ ଈଶ୍ୱର ଟିଭି ପରିବାରର ନିର୍ଦ୍ଦେଶକ ଲୋକନାଥ ପିରି ଏବଂ ତା'ର ସମ୍ପାଦିକା ଅମିତା ପିରି ଆଉ ପିଙ୍କି ଅଗ୍ରୱାଲ, ଶ୍ୟାମ ଅଗ୍ରୱାଲ, ଯେଉଁ ଏମାନଙ୍କ ଉପସ୍ଥିତିରେ ଆଜି ପ୍ରଥମେ ଆମେ ଆସି ଏଠି କୁନି କୁନି ପିଲାମାନଙ୍କ ସହିତ ସେ ପ୍ରିୟାଂଶର ଜନ୍ମଦିନ ପାଇଁ ତା'ର କେକ୍ କାଟିବାର କାର୍ଯ୍ୟକ୍ରମ ଥିଲା, ତାକୁ କାଟିଲୁ। ତାପରେ ସେ କୁନି କୁନି ପିଲାମାନଙ୍କର ଉତ୍ସାହ ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ଆଜି ଏ ଯେ ନ୍ୟୁଜ୍ଟା, ଯାହା ହଉ ଲୋକନାଥ ଭାଇ ଆମେ ଆଜି ସମଗ୍ର ତଥ୍ୟକୁ ଆଜି ଆପଣଙ୍କ ସମ୍ମୁଖକୁ ଆଣିଛନ୍ତି। ତାପରେ ସେମାନଙ୍କୁ ଚକୋଲେଟ୍, ବିସ୍କୁଟ୍ ଆଦି ଦେଇକି ସେମାନଙ୍କ ମନକୁ ଏତେ ଏତେ ମାତ୍ରାରେ ପ୍ରଫୁଲ୍ଲିତ କରାଗଲା, ପିଲାମାନେ ଆଜି ଆନନ୍ଦର ସହିତ ପଚାରିଲେ ଆଜି କାହାର ଜନ୍ମଦିନ, କାହାର ଜନ୍ମଦିନ? ତେଣୁ ବାଧ୍ୟ ହେଇକି ସେ ପିଲାର ଫଟୋ ଦେଖାଇବାକୁ ପଡ଼ିଲା। ତାପରେ ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଅସହାୟ ପରିବାର ଅଛନ୍ତି, ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇପାରିଥାନ୍ତୁ, କିନ୍ତୁ ଡକ୍ଟର ଶକ୍ତିପ୍ରସାଦ ସାହୁ ସେମାନଙ୍କର ରନ୍ଧା ଖାଦ୍ୟ ଦେଲେ ସେ ଗୋଟେ ଓଳି ଖାଇବେ, କିନ୍ତୁ ସେମାନେ ଚିନ୍ତା କଲେ ଗୋଟେ ଓଳି ମଧ୍ୟ ଗୋଟେ ସପ୍ତାହ ତାଙ୍କୁ କେମିତିଆ ଚଳିବା ପାଇଁ ହେବ। ତେଣୁ ତାଙ୍କୁ ଆଜି ରେସନ ସାମଗ୍ରୀ ଦେଇଛନ୍ତି, ଚାଉଳ, ଆଳୁ ଫାଳୁ ଦେଇଛନ୍ତି, ତାପରେ ଶୁଖିଲା ଖାଦ୍ୟ ମୁଢ଼ି, ଚୁଡ଼ା, ଗୁଡ଼ ଏସବୁ ସାମଗ୍ରୀ ଦିଆହେଇଛି। ଆଉ ତେଣୁ ଆଜି ଆମ ସଂଗଠନ ତରଫରୁ ସେଇ କୁନି ପିଲା ପ୍ରିୟାଂଶର ଦୀର୍ଘାୟୁ କାମନା କରୁଛୁ ଏବଂ ଆହୁରି ଆଶା କରୁଛୁ ଏଇଭଳିଆ ଗରିବ କୁନି କୁନି ପିଲାମାନଙ୍କର ଆଶୀର୍ବାଦରେ ସେ ପ୍ରିୟାଂଶର ଦୀର୍ଘାୟୁ ହେଉ ଏବଂ ତା'ର ପରିବାର ସୁଖମୟ ହେଉ।
ବ୍ୟୁରୋ ରିପୋର୍ଟ, ଏରିଆ ଖବର।